ନମସ୍କାର, ମୁଁ ସସ୍ମିତା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି ପବିତ୍ର ରାଧାଷ୍ଟମୀ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ପବିତ୍ର ରାଧାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ରାଧାଷ୍ଟମୀରେ ମୁଁ ପୁପିକୁ ରାଧା ବେଶରେ ସଜ କରିବି। ତ ଆପଣମାନଙ୍କୁ ତା ରାଧା ବେଶ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚିତ କହିବେ। ଆଉ ଆମ ଭିଡ଼ିଓଟିକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମେ ଯେବେ ବି ଯେଉଁ ନୂଆ ଭିଡ଼ିଓ ପୋଷ୍ଟ କରିବୁ, ତ ଆପଣମାନେ ଜଲ୍ଦି ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ପୁପି, ଆଜି କ'ଣ ହଉଛି?
ରାଧା।
ତମେ ଆଜି ରାଧା ହଉଛ? ପୁପି ଆଜି ରାଧା ହଉଛି। ସକାଳୁ ବୋଉର ତାର ଆଜି ହେଇଛି
କଣ?
ଝଗଡ଼ା। ହଁ, ମାନୁ ଏବେ ଝିଅ ଗୋଡ଼ରେ ଲଗେଇ ଦଉଛି ଅଳତା। ଏ ରାଧାଙ୍କ ମା ଏଠି ବସିଛନ୍ତି।
କଣ?
ଆଉ?
ରାଧାଙ୍କର ବା ଗୋଲିଆ ବଡ଼।
ରାଧାଙ୍କର।
ସାହାଯ୍ୟ କର।
ସିଏ ଆଉ ହବନି ପୁପି।
ତା ପଛପଟେ।
ସେ ତ ମା ସେମିତି ମାଙ୍କେଡ଼ିଟା ବା। ରାଧାଙ୍କ ମା ମାଙ୍କେଡ଼ି। ବାପା ହେଲେ କରିଥାନ୍ତେ। ଇଲୋ ବୋପାଲୋ, ଏତେ ବଡ଼ କରିଦେଲା।
ଚଳିବ, ରାଧାଙ୍କର ବଡ଼ ବଡ଼ ବା।
ରାଧାଙ୍କର
ବଡ଼ ବଡ଼ ଗୋଲେ।
କି ଅସନା କରିଦେଲା ଲୋ ମା।
ବଢ଼ିଆ ଦେଖାଯାଉଛି। ଆଉ ରାଧା ମାନେ ଏମିତିଆ ପିନ୍ଧନ୍ତି କି?
ଇଏ ଗୋଟେ ପ୍ରକାର ହେଲା ତ।
ଆଜି ରାଧାଷ୍ଟମୀ।
ତ ବର୍ତ୍ତମାନ ପୁପିକି ସଜେଇବା ପାଇଁ ମୁଁ ସବୁ ଜିନିଷ ରେଡ଼ି କରିଦେଇଛି। ଏତିକି ଜିନିଷରେ ମୁଁ ପୁପିକୁ ରାଧା ବେଶରେ ସଜ କରିବି। ତ ଚାଲନ୍ତୁ ଏବେ ଦେଖିବା ମୁଁ କେମିତି ପୁପିକୁ ରାଧା ବେଶରେ ସଜ କରୁଛି। ଶାଢ଼ୀଟା ବହୁତ ବଡ଼ ଅଛି।
ତୋ ଶାଢ଼ୀ ଆଉ ଝିଅକୁ କେମିତି ହବ?
ଶାଢ଼ୀଟା ବହୁତ ବଡ଼ ଅଛି, ତେଣୁ ଆମେ କ'ଣ କରିବା, ଶାଢ଼ୀଟାକୁ ଟିକେ ଅଧାରୁ ଭାଙ୍ଗିଦେବା, ତ ସେଥିପାଇଁ ଭଲ ଲାଗିବ।
କାଟି ଦଉନା।
ନା ନା, ଶାଢ଼ୀ କାଟି ହବନି।
କାଇଁ?
କଣ କି କଥା?
ମଲା ଝିଅ, ଝିଅ ରାଧା ସଜ ହବ, କାଟିଦେଲେ କ'ଣ ଅସୁବିଧା ଅଛି?
ନା।
ତୁ ବି ଦେଖୁଛୁ ନା ତୋ ମାମା କେତେ କୃପଣ। ଗୋଟେ ଶାଢ଼ୀ ତୋ ପାଇଁ ସେ କାଟୁନି ହେଲା। ତୋ ବାହାଘରକୁ ତୁ ଜାଣିଥିବୁ ସେ ଯାହା ତୋତେ ଦବ, ଆଉ କିଛି ଦବନି ସେ।
ନାଇଁ, ଶାଢ଼ୀଟାକୁ କ'ଣ କରିବା ନା, ଏତିକି ଭାଙ୍ଗିଦେଲେ ନା, ଦେଖ, ଶାଢ଼ୀଟାକୁ ଏତିକି ଭାଙ୍ଗିଦେଲେ ତାକୁ ପିନ୍ଧିବାକୁ ସୁବିଧା ହେବ, ମୋତେ ବି ପିନ୍ଧିବା ପାଇଁ ସୁବିଧା ହେବ ନା, ହବନି? ଠିକ୍ ଅଛି ନା?
ହୁଁ।
ଆଜି କରେଣ୍ଟ ନାହିଁ, କରେଣ୍ଟ କଟିଯାଇଛି, ଅନ୍ଧାର ହେଇଗଲାଣି। ହେଲା ପରେ ବି ଲାଇଟ୍ ମାରିକିରି ଝିଅକୁ ସଜ କରୁଛି ମାନୁ।
ଫାଇନାଲି ଏବେ ରାଧାଙ୍କର ଓଢ଼ଣୀ ପଡ଼ିବ।
ପୁପିର କାନ ଝୁମୁକା ଫୁଲରେ ହେଇଛି। ରାଧାଙ୍କ ପାଇଁ ମାଠିଆ ସଜ ହେଉଛି। ମାଠିଆକୁ ମାନୁ ଏଠି ଇଏ କରୁଛି, ରାଧା ଏଠି ବସିକି ତାଙ୍କର ଦେଖୁଛନ୍ତି। ଆଉ ବୋଉ ବି ତାର ହେଇ, ବୋଉ ତାର ଏଠି ତାର ବସିକି ତାର ଦେଖୁଛି।
ବୋଉ ତାର ବିରାଡ଼ି ଛୁଆ ଧରିଛି। ମାଙ୍କଡ଼ ଦେଖିଛି ପୁରା ଛାନିଆ।
ମାଠିଆ ସଜ ବର୍ତ୍ତମାନ ସରିଗଲା।
ରାଧାଙ୍କ ମାଠିଆ ଭିତରେ କ'ଣ ଅଛି ଟିକେ ଦେଖିବା। ହଁ, ଖାଲି ମାଠିଆଟା ପାଣି ପୁରେଇ ଦେଲେ ହୁଅନ୍ତା।
ପୁପିର ବର୍ତ୍ତମାନ ରାଧା ବେଶ ସରିଯାଇଛି। ମୋ ପାଖରେ ଯେତିକି ବି ଜିନିଷ ଥିଲା ମୁଁ ତାକୁ ରାଧା ବେଶରେ ସଜେଇ ଦେଇଛି। ପ୍ରାୟତଃ ମୁଁ ଭାବୁଛି ମୁଁ ଠିକ୍ଠାକ୍ ସଜ କରିଛି। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚିତ କହିବେ। ସେ କୃଷ୍ଣ ବେଶରେ ମୋତେ ବହୁତ ଭଲ ଲାଗୁଥିଲା ଆଉ ରାଧା ବେଶରେ ବି ବହୁତ ଭଲ ଲାଗୁଛି।